ସୁପ୍ରଭାତ ପିଲାମାନେ, ମୁଁ ତୁମ କନ୍ୟା ବର୍ମା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ଗଣିତ ମଜା ପଢ଼େଇବି। ଆଜି ହେଉଛି ଗଣିତ ମଜାର କାଳାଂଶ 13। ଏହି କାଳାଂଶରେ ଆମେ ପଢ଼ିବା ଟଙ୍କା ପଇସା ହିସାବ। ତୁମେମାନେ ଯେଉଁ ଦୋକାନ ସବୁ ଯାଉଛ, ଯେଉଁ ଜିନିଷ ସବୁ କିଣୁଛ, କିଣି ସାରିଲା ପରେ ତୁମେ କ'ଣ ଦଉଛ? ଟଙ୍କା ଦଉଛ। ଦୋକାନୀ ତୁମକୁ ଅଧିକ ଟଙ୍କା ଯଦି ତୁମେ ଦେଇଥିବ, ଦୋକାନୀ ତୁମକୁ ଟଙ୍କା ଫେରଉଛି। ପିଲାମାନେ, ଟଙ୍କା ପଇସା ହିସାବ ଆଜି ପଢ଼ିବା। ଟଙ୍କା ପଇସା ହିସାବ ତୁମେମାନେ ଅଳ୍ପ କିଛି ଜାଣିଥିବ, ଆଉ ଅଳ୍ପ ଆମେ ଜାଣିବା। ପିଲାମାନେ, 1 ଟଙ୍କା କେତେ ପଇସା? 1 ଟଙ୍କା ପିଲାମାନେ କେତେ ପଇସା? 1 ଟଙ୍କା 100 ପଇସା। କେତେ? 1 ଟଙ୍କା 100 ପଇସା। ତାହେଲେ 100 ପଇସା ଯେ କେତେ ଟଙ୍କା ହବ? 100 ପଇସା ଯେ କେତେ ହେବ? 1 ଟଙ୍କା ହବ। 1 ଟଙ୍କା 100 ପଇସା, 100 ପଇସା 1 ଟଙ୍କା। ତାହେଲେ ତୁମକୁ ଯଦି ମୁଁ ପଚାରିବି, 100 ଟଙ୍କା ବଦଳରେ ଡ୍ୟାସଟି 50 ପଇସା ମିଳିବ, ତୁମେ କଣ କରିବ? 100 ଟଙ୍କା ବଦଳରେ କେତୋଟି 50 ପଇସା ମିଳିବ, କଣ କରିବ? 100 ଟଙ୍କା କେତେ ପଇସା ହେଇଯିବ? କେତେ ପଇସା ହେଇଯିବ? ଇଏ କେତେ ହେଲା? 1 ଅୟୁତ। 1 ଅୟୁତ ହରଣ 50। 50 କେ 50, 50 ଦୁଣେ କେତେ? 50 ଦୁଣେ 100। 100ରୁ 100 ଗଲେ ଶୂନ। ଏଇ ଶୂନଟିକୁ ଆମେ ଓହ୍ଲେଇବା, ଏଇ ଶୂନଟିକୁ ଓହ୍ଲେଇବା, ହବ 200ଟି। ଦେଖ, ଯଦି ମୁଁ ଦେବି 100 ଟଙ୍କା ବଦଳରେ କେତୋଟି 50 ଟଙ୍କା ମିଳିବ, କଣ କରିବ? 100 ଟଙ୍କା ବଦଳରେ କେତୋଟି 50 ଟଙ୍କା ମିଳିବ, କଣ କରିବ? କଣ କରିବ? 100 ହରଣ 50। 50 କେ 50, 50 ଦୁଣେ 100, 100 100 ଶୂନ। ତାହେଲେ 100 ଟଙ୍କା ବଦଳରେ ଦୁଇଟି 50 ଟଙ୍କା ମିଳିବ। 10 ଟଙ୍କା ବଦଳରେ ଡ୍ୟାସଟି 5 ଟଙ୍କା ମିଳିବ। ସେମିତି କଣ କରିବ? କଣ କରିବ? 10 ଟଙ୍କା ବଦଳରେ କେତେ 5 ଟଙ୍କା ମିଳିବ? 10 ହରଣ 5। 5 କେ 5, 5 ଦୁଣେ 10, କେତେ ହବ? ଦୁଇଟି। 50 ଟଙ୍କା ବଦଳରେ ଡ୍ୟାସଟି 10 ଟଙ୍କା ମିଳିବ। କଣ କରିବ? 10 ଟଙ୍କା, 50 ଟଙ୍କା ବଦଳରେ କେତୋଟି 10 ଟଙ୍କା ମିଳିବ? 50ରେ 10କୁ ହରଦବ, କେତେ ହେବ? 5। ପାଞ୍ଚଟି 10 ଟଙ୍କା ମିଳିବ। ପିଲାମାନେ, ତୁମେମାନେ ତ ସବୁ ଟଙ୍କା ପଇସା ଜାଣିଛ। ପଇସା ସବୁ ଜାଣିଛ ଟି? ପଇସା କଣ ସବୁ? କଏନ ଯୋଉଟା, ଯାହାକୁ ଆମେ କଣ ଖୁଚୁରା ବୋଲି କହିଥାଉ। 1 ଟଙ୍କା କଏନ ଅଛି, 2 ଟଙ୍କା କଏନ।
10 ଟଙ୍କା ଅଛି, ହେଲା। ଆଗରୁ 1 ପଇସା ଥିଲା, 5 ପଇସା ଥିଲା। ଏବେ ସେହି ପଇସାର ପ୍ରଚଳନ ବହୁ ମାତ୍ରାରେ ନାହିଁ। 1 ପଇସା ତୁମେ ଦେଖିଛ? ଦେଖିନ। 5 ପଇସା ଦେଖିଛ? 10 ପଇସା ଦେଖିଛ? 20 ପଇସା ଦେଖିଛ? ଏବେ ସେଗୁଡ଼ା ଚଳୁନି। ଆଗରୁ କିନ୍ତୁ ଚଳୁଥିଲା। ତୁମ ମା ମାନଙ୍କୁ ପଚାରିବ, ମା ମାନଙ୍କର ସମୟରେ 1 ପଇସା ଥିଲା, 5 ପଇସା ଥିଲା, 10 ପଇସା ଥିଲା, 20 ପଇସା, 25 ପଇସା ଏମିତି ସବୁ ଥିଲା। ତୁମେମାନେ କିନ୍ତୁ ବର୍ତ୍ତମାନ କଣ କଣ ଦେଖୁଛ? 50 ପଇସା ଦେଖୁଛ, ଆଉ କଣ 1 ଟଙ୍କା ଦେଖୁଛ, 2 ଟଙ୍କା ଦେଖିଛ, 5 ଟଙ୍କା, 10 ଟଙ୍କା ଏମିତି ସବୁ ଦେଖିଛ। ସେଇ ପଇସା କୁ ତୁମେ କଣ ଦେଖ, କଣ କରିବ? ମୁଁ ଯଦି କହିବି 10 ଟଙ୍କା ସମାନ କେତେ ପଇସା, କଣ କରିବ ତମେ? ଯେତେବେଳେ 50 ଟଙ୍କାରେ କେତୋଟି 10 ଟଙ୍କା ମିଳୁଥିଲା, 10 ଟଙ୍କା ବଦଳରେ କେତୋଟି 5 ଟଙ୍କା ମିଳୁଥିଲା, ସେତେବେଳେ କଣ ହଉଥିଲା? ହରୁଥିଲ। ମୁଁ ଲେଖିବି 10 ଟଙ୍କା କେତେ ପଇସା। 1 ଟଙ୍କା କେତେ ପଇସା? 1 ଟଙ୍କା 100 ପଇସା। ଏଠି ଟଙ୍କା ପଇସା ଗଲା, ଆମେ କଣ କରିବା? 100 ଗୁଣିବା। 10ରେ 100 ଗୁଣିବା, କେତେ ହେବ? 10 କେ 10। ଆଉ କଣ, 100ରେ କେତେ ଶୂନ? 2ଟା ଶୂନ। ତାହେଲେ 1000 ପଇସା। 10 ଟଙ୍କାରେ 1000 ପଇସା। ଏବେ ତୁମେ ବହି ବାହାର କଲ, ପୃଷ୍ଠା 124 ବାହାର କଲ। ସେଠି ଦେଇଛି ଦେଖ, ଶୂନ୍ୟ ସ୍ଥାନ ପୂରଣ କର। 10 ଟଙ୍କା ସମାନ ଡ୍ୟାସ୍ ଟି 5 ଟଙ୍କା। 10 ଟଙ୍କା କେତେ 5 ଟଙ୍କା? ଏବେ ଆମେ ଆଲୋଚନା କରିଥିଲେ 10 ଟଙ୍କା ବଦଳରେ କେତେ 5 ଟଙ୍କା ମିଳିବ। 10ରେ 5 ଆମେ ହରିଲେ କେତେ ହେଲା? 2ଟି। 10 ଟଙ୍କା ବଦଳରେ କେତୋଟି 2 ଟଙ୍କିଆ ମିଳିବ? 10ରେ 2କୁ ହରିବା, କେତେ ହେବ? 5। 10 ଟଙ୍କା ବଦଳରେ 5ଟି 2 ଟଙ୍କିଆ ମିଳିବ। ତାପରେ ଦେଇଛି 50 ଟଙ୍କା ବଦଳରେ ଡ୍ୟାସ୍ ଟି 10 ଟଙ୍କିଆ ମିଳିବ। 50କୁ 10ରେ ଆମେ ହରିଦେବା। 50କୁ 10ରେ ହରିଲେ କେତେ ହେବ? 5ଟି। ଆମେ ଆଲୋଚନା କରିଥିଲେ ଏଠି 50 ଟଙ୍କା ବଦଳରେ କେତୋଟି 10 ଟଙ୍କା ପାଇବା? କେତେ ହେଲା? 5ଟି। 50 ଟଙ୍କା ବଦଳରେ ଡ୍ୟାସ୍ 5 ଟଙ୍କା ପାଇବା। 50କୁ 5ରେ ଆମେ ହରିଦେବା, କେତେ ହେବ? 10ଟି। 50 ଟଙ୍କା ବଦଳରେ 10ଟି 5 ଟଙ୍କିଆ ଆମେ ପାଇବା। ତାପରେ ଦେଖ ଦେଇଛି 50 ଟଙ୍କା ସମାନ 3ଟି 10 ଟଙ୍କା ଓ ଡ୍ୟାସ୍ 5 ଟଙ୍କା। 50 ଟଙ୍କା ବଦଳରେ କେତେ? ଦେଖ, ଏଇଠି ଲେଖିବା 50 ଟଙ୍କା ସମାନ ତିନିଟି 10 ଟଙ୍କା ଯୁକ୍ତ ଡ୍ୟାସଟି 5 ଟଙ୍କା। ପିଲାମାନେ, ତୁମ ପାଖରେ 50 ଟଙ୍କା ଅଛି, ହେଲା। ତୁମ ଭଉଣୀ ଆସିକି କହିଲା, ମତେ ଖୁଚୁରା କରିକି ଦିଅ। ଖୁଚୁରା ମାନେ ତୁମେ କଣ କରିବ? ସେଇ 50 ଟଙ୍କାକୁ ତୁମେ କଣ କଲ? ତିନିଟି 10 ଟଙ୍କା ଦେଲ। କେତେ ଦେଲ? ତିନିଟି 10 ଟଙ୍କା। ତା ମୂଲ୍ୟ କେତେ ହେଲା? 10 ତିରି 30 ଟଙ୍କା ଦେଲ। ତାପରେ ତୁମ ପାଖରେ ଆଉ ନାହିଁ, ତୁମ ଭାଇ ପାଖକୁ ସେ ଗଲା। ସିଏ ତାକୁ କେତୋଟି 5 ଟଙ୍କା ଦବ। କେତେ ଦେବ? 50 ଟଙ୍କା ବଦଳରେ କେତୋଟି ତମେ ଦେଲ? ତିନିଟି 10 ଟଙ୍କା ଦେଲ, 30 ଟଙ୍କା ହେଇଗଲା। ଆଉ କେତେ 5 ଟଙ୍କା ଦେଲେ ତାର ମୋଟ 50 ଟଙ୍କା ହେଇଯିବ। କେତେ ତ? 50କୁ 30ରେ ଫେଡ଼ିଦବ, କେତେ ହେଲା? 20 ଟଙ୍କା। 20 ଟଙ୍କାରେ କେତୋଟି 5 ଟଙ୍କା ମିଳିବ? 20କୁ 5ରେ ଆମେ ହରିଦେବା, କେତେ ହେବ? 4। ତାହେଲେ 4ଟି 5 ଟଙ୍କା। କଣ କହିଲି ବୁଝିଲ ତ? ତିନିଟି 10 ଟଙ୍କା ହଉଛି 30 ଟଙ୍କା। 50ରୁ 30କୁ ମୁଁ ବିୟୋଗ କଲି, କେତେ ହେଲା? 20 ଟଙ୍କା। 20 ଟଙ୍କା ବଦଳରେ କେତୋଟି 5 ଟଙ୍କିଆ ମିଳିବ? 20କୁ 5ରେ ଆମେ ହରଣ କରିଦେବା। 20କୁ 5 ହରିଦେଲେ କେତେ ହବ? କେତେ ହବ? 5 ଟଙ୍କିଆ କୋଉଠି 20 ଅଛି? 5 ଚଉ 20। ତାହେଲେ 4ଟି 5 ଟଙ୍କା ଦରକାର।
ସେହିପରି ସେ ଦେଇଛି 50 ଟଙ୍କା ବଦଳରେ ଡ୍ୟାସଟି 20 ଟଙ୍କା, ଡ୍ୟାସଟି 10 ଟଙ୍କିଆ। ତୁମେ 20 ଟଙ୍କା କେତେ ଦଉଛ? 50 ଟଙ୍କା ବଦଳରେ ଦୁଇଟି ଧର 20 ଟଙ୍କା ଦେଲ, ମୂଲ୍ୟ କେତେ ହେଇଗଲା? 20 ଟଙ୍କା ଆଉ 20 ଟଙ୍କା କେତେ ହେଲା? 40 ଟଙ୍କା। କେତେ 10 ଟଙ୍କା ଦେବ? ଗୋଟେ 10 ଟଙ୍କା ଦେବ। 20 20 40, ଆଉ 10, 40 10 50। ତାପରେ 100 ଟଙ୍କାରେ କେତୋଟି 50 ଟଙ୍କା ମିଳିବ? 100 ଟଙ୍କାରେ ଦୁଇଟି 50 ଟଙ୍କିଆ ମିଳିବ। କଣ କରିବ? 100ରେ 50 ତମେ ହରିଦେବ। 100 ଟଙ୍କାରେ କେତୋଟି 50 ଟଙ୍କିଆ, ଡ୍ୟାସଟି 20 ଟଙ୍କିଆ ଓ ଡ୍ୟାସଟି 10 ଟଙ୍କିଆ ମିଳିବ। 10 ଟଙ୍କା ବଦଳରେ 10, ତୁମକୁ ବାପା 10 ଟଙ୍କା ଦେଲେ, କହିଲେ ତୁମେ ତିନି ଜଣ ଭାଗ କରିକି ନେଇଯାଅ। ତୋ ବଡ଼ ଭାଇ କହିଲେ ମତେ 50 ଟଙ୍କା ଗୋଟେ ଦେ, ଦେଇଦେଲ 50 ଟଙ୍କା ଗୋଟେ। ସେ କେତେ ପାଇଗଲା? 50 ଟଙ୍କା ପାଇଗଲା। ଆଉ ତୁମ ମଝିଆ ଭଉଣୀ କହିଲେ ମତେ 20 ଟଙ୍କା ଦେ, ତାପରେ ଆଉ ଯାହା ରହିବ ତୁ ନେଇଯିବୁ। ତାପରେ 50 ଦେଇ ଦେଇଛ, ୟାକୁ ଦବ, ତମ ମଝିଆ ଭଉଣୀକୁ ଦବ। କେତୋଟି 20 ଟଙ୍କା ଦବ? ଧର ଦୁଇଟି 20 ଟଙ୍କା ଦେଇଦେଲ, 50 ଇଏ ତାକୁ ଦେଇଦେଲ, 20 20 40। ତୁମ ପାଇଁ ଆଉ କେତେ ରହିଲା? 10 ଟଙ୍କା। ତାହେଲେ ଗୋଟେ 50 ଟଙ୍କା ହବ, ଦୁଇଟି 20 ଟଙ୍କା ହବ, ଆଉ 10 ଟଙ୍କା ଗୋଟେ ଦେଲେ 100 ଟଙ୍କା ହେଇଯିବ। ବୁଝିଲା? ତାପରେ ଦେଖିବା ତୁମର ପୃଷ୍ଠା ପଳେଇ ଆସ ଅଭ୍ୟାସକୁ, 127 ପୃଷ୍ଠା। 127 ପୃଷ୍ଠାରେ କଣ ଦେଇଛି? 100 ଟଙ୍କା ବଦଳରେ ଡ୍ୟାସଟି 50 ଟଙ୍କିଆ ନୋଟ ମିଳିବ ଦୁଇଟି। 50 ଟଙ୍କା ବଦଳରେ ଡ୍ୟାସଟି 20 ଟଙ୍କିଆ ନୋଟ, 50 ଟଙ୍କା ବଦଳରେ ଦୁଇଟି 20 ଟଙ୍କିଆ ନୋଟ, ଗୋଟେ 10 ଟଙ୍କିଆ ନୋଟ ମିଳିବ। 20 ଟଙ୍କା ବଦଳରେ ଡ୍ୟାସଟି 10 ଟଙ୍କିଆ ନୋଟ, 20 ଟଙ୍କା ବଦଳରେ ମନେକର ଗୋଟିଏ 10 ଟଙ୍କିଆ ନୋଟ ଦେଲେ ହେଇଯିବ 10 ଟଙ୍କା, ଆଉ ଗୋଟିଏ 10 ଟଙ୍କା ଦେଲେ ସବୁ ମିଶିକି 20 ହବ। 10 ଟଙ୍କା ଆଉ ଦୁଇଟା 5 ଟଙ୍କା ହେଲେ 20 ଟଙ୍କା ହେଇଯିବ। ତାପରେ ପଳେଇ ଆସ 128 ପୃଷ୍ଠାର ଅଭ୍ୟାସରେ ଥିବା 2 ନମ୍ବରକୁ। 2 ନମ୍ବରରେ କଣ ଦେଇଛି? ତୁମେ 20 ଟଙ୍କା ଦେଇ ଗୋଟିଏ ବଲ୍ ଆଣିଲ, 67 ଟଙ୍କା ଦେଇ ଗୋଟିଏ ବ୍ୟାଗ୍ କିଣିଲ, ମୋଟ କେତେ ଟଙ୍କା ଖର୍ଚ୍ଚ ହେଲା? କରିବା ଗଣିତଟିକୁ। 2 ନମ୍ବର ଦିଅ। 2 ନମ୍ବର, ମୁଁ ଗୋଟିଏ ବଲ୍ ଆଣିଲି ସମାନ କେତେ ଟଙ୍କା? 20 ଟଙ୍କା। ବ୍ୟାଟ୍ ଆଣିଲି ସମାନ 67 ଟଙ୍କା। ମୋଟ ମୋର ଖର୍ଚ୍ଚ ହେଲା ସମାନ, ମୋଟ ସମୁଦାୟ ମିଶିକି ଥିଲେ କଣ କରାଯାଏ? ମିଶାଯାଏ। 20 ଯୁକ୍ତ 67 କେତେ ହେଇଯିବ? 0 7 ମିଶିଲେ କଣ? 7, 2 6 ମିଶିଲେ 8 ହେଲା 87 ଟଙ୍କା। ଟଙ୍କାକୁ ସଂକ୍ଷେପରେ ତଳ ଗଣି ଲେଖାଯାଏ। ଅତଏବ ମୋର ମୋଟ 87 ଟଙ୍କା ଖର୍ଚ୍ଚ ହେଲା। ତାପରେ ଦେଖ 3 ନମ୍ବର, ରହିମ ବଜାରକୁ 95 ଟଙ୍କା ନେଇ ଯାଇଥିଲା, କେତେ ଟଙ୍କା ନେଇଯାଇଥିଲା? 95 ଟଙ୍କା। ସେ 68 ଟଙ୍କା ଦେଇ କୁକୁଡ଼ାଟିଏ କିଣିଲା। ସେ କୁକୁଡ଼ାଟିଏ କିଣିଲା 68 ଟଙ୍କା ଦେଇ। ତେବେ ତା ପାଖରେ ଆଉ କେତେ ଟଙ୍କା ବଳିଲା? 95 ଟଙ୍କା ନେଇକି ସେ ଯାଇଥିଲା, 68 ଟଙ୍କା ଦେଇକି ଗୋଟିଏ କୁକୁଡ଼ାଟିଏ କିଣିଲା, ମାନେ 68 ଟଙ୍କା ତା ଠାରୁ ସରିଗଲା। ଆଉ କେତେ ଟଙ୍କା ତା ପାଖରେ ରହିଲା? ତୁମକୁ ମୁଁ 5ଟି କୋଳି ଦେଲି, ତୁମ ଭଉଣୀ ସେଥିରୁ 3ଟି କୋଳି ନେଇଗଲା। ତାହେଲେ ତୁମ ପାଖରେ କେତୋଟି କୋଳି ରହିବ? କଣ କରୁଛ? 5 3କୁ ଫେରୁଛ, କେତେ ହଉଛି? 2ଟି। ତୁମ ପାଖରେ 2ଟି କୋଳି ରହିଲା। ସେହିପରି ରହିମ ବଜାରକୁ ନେଇକି ଯାଇଥିଲା 95 ଟଙ୍କା। ସେ କୁକୁଡ଼ାଟି କିଣିଲା 68 ଟଙ୍କାରେ, ତା ପାଖରେ ଆଉ କେତେ ଟଙ୍କା ବଳିବ? କଣ କରିବା? 95ରୁ 68କୁ ବିୟୋଗ କରିଦେବା। ସେଇଟାକୁ ଆମେ କରିବା। ରହିମ ବଜାରକୁ ନେଇ ଯାଇଥିଲା ସମାନ 95 ଟଙ୍କା। କୁକୁଡ଼ା କିଣିଲା ସମାନ 68 ଟଙ୍କା। କୁକୁଡ଼ା କିଣିଲା ସମାନ, କୁକୁଡ଼ା କିଏ କିଣିଲା ସମାନ ବା କୁକୁଡ଼ା କିଣିଲା ସମାନ 68 ଟଙ୍କା। ତେବେ ତା ପାଖରେ ଆଉ ଟଙ୍କା ବଳିଲା ସମାନ କେତେ ହବ? 95 ଫେଡ଼ାଣ 68। 5ରୁ 8 ଯାଇପାରିବନି, 9ଟାରେ 1 ଦଶ ସାରିବ। ଏଠି ତାର ମୂଲ୍ୟ ହେଇଯିବ କେତେ? 15। 15ରୁ 8 ଗଲେ କେତେ କରିବା? ଏଠି ରହିଲା 7। ଏଠି 9 1 10 ନେଇଛେ, ହେଲା 8। 8 6 ଗଲେ 1। ତାହେଲେ 17 ଟଙ୍କା ତା ପାଖରେ ବଳିବ। କେତେ ଟଙ୍କା ବଳିବ? 17 ଟଙ୍କା। ଅତଏବ ଲେଖିବା। ଅତଏବ ତା ପାଖରେ ଆଉ 17 ଟଙ୍କା ବଳିବ। ତାପରେ ଦେଖ, ଗୋଟିଏ ଖେଳନାର ଦାମ 60 ଟଙ୍କା 80 ପଇସା। ତୁମ ପାଖରେ 45 ଟଙ୍କା ଅଛି। ଆଉ କେତେ ଟଙ୍କା ହେଲେ ତୁମେ ଖେଳନାଟି କିଣିବ? କଣ କରିବ? ବୁଝେଇ ଦଉଛି। ତମେ କଣ ଲେଖିବ? ଗୋଟିଏ ଖେଳନାର ଦାମ ସମାନ 60 ଟଙ୍କା 80 ପଇସା। ମୋ ପାଖରେ ଅଛି ସମାନ 45 ଟଙ୍କା। ଆଉ ଟଙ୍କା ହେଲେ ମୁଁ ସେଇ ଖେଳନାଟିକୁ କିଣିପାରିବି ସମାନ। କଣ କରିବ? ଫେରିଦେବ। ରଫରେ କେମିତି ଫେରିବ ଦେଖ, ଟଙ୍କା ଆଉ ଗୋଟେ ପଟେ ଲେଖିବ ପଇସା। 60 ଟଙ୍କା ସବୁବେଳେ ବଡ଼ର ସାନ ସଂଖ୍ୟା କିଣାଯାଏ। 60 ଟଙ୍କା 80 ପଇସା ଖେଳନାଟିର ଦାମ। ତୁମ ପାଖରେ ଅଛି କିନ୍ତୁ 45 ଟଙ୍କା। ଟଙ୍କା ଦେଇଛି, ପଇସା କିଛି ନାହିଁ। 45 ଟଙ୍କା ମାନେ 0 0 ପଇସା। 45 ଟଙ୍କା 0 0 ପଇସା। ଖେଳିଲା ବେଳେ ଏମିତି ଲେଖିବ। ଯଦି ଏମିତି ନ ଲେଖିବ ତାହେଲେ କଣ ହବ? ଭୁଲ ହେଇଯାଇପାରେ। ପ୍ରାୟ ତୁମେ ଏଠି 45 ଟଙ୍କା ଲେଖିଦେଇଥିବ, ଏପଟେ କିଛି ଲେଖିନଥିବ, ଭୁଲ ହେଇଯାଇପାରେ ପ୍ରାୟତଃ। ସେଥିପାଇଁ ଶୂନ ଶୂନ ପକେଇବା, 2ଟା ଶୂନ ପକେଇବା। 3ଟା ଶୂନ କାଇଁ ପକେଇଲିନି, 2ଟା ଶୂନ କାଇଁ ପକେଇଲି?
କାରଣ 1 ଟଙ୍କା 100 ପଇସା, 100ରେ 2 ଦଶମ ଅଛି, ସେଥିପାଇଁ ଆମେ ପଇସା ଜାଗାରେ ଦୁଇଟି ଶୂନ ପକେଇବା। 45 ଯେତିକି ଅଛି, 45ଟିକୁ ଲେଖିଦେବା। 0 0 ଗଲେ 0, 8 0 ଗଲେ 8, 0ରୁ 5 ଯାଇପାରିବନି, 6ରୁ 1 ଦଶ ଆମେ ଧାର ଆଣିଲେ ଏଠି ୟାର ମୂଲ୍ୟ ହେଇଯିବ। ଏଟାରୁ 6ରୁ 1 ଦଶ ଆଣିଲେ ୟାର ଏଠି ମୂଲ୍ୟ ହେଇଗଲା 10, 10ରୁ 5 ଗଲେ ହେଲା 5, 6ରୁ 1 ଦଶ ନେଇ ଆସିଛେ, 5 ହେଇଯାଇଛି, 5ରୁ 4 ଗଲେ 1, ତାହେଲେ 15 ଟଙ୍କା 80 ପଇସା। ତାହେଲେ ୟାର ଉତ୍ତର ହବ 15 ଟଙ୍କା 80 ପଇସା। ତୁମେ ଆଉ 15 ଟଙ୍କା 80 ପଇସା ଆଣିଲେ ସେ ଖେଳନାଟିକୁ କିଣି ପାରିବ। ତାପରେ ଆମେ କରିବା, ଗୀତା ପାଖରେ 91 ଟଙ୍କା 50 ପଇସା ଅଛି। ମିତା ପାଖରେ ତାଠାରୁ 12 ଟଙ୍କା 25 ପଇସା କମ୍ ଅଛି। ମିତା ପାଖରେ କେତେ ଟଙ୍କା ଅଛି ଲେଖିବ। ଗୀତା ପାଖରେ ଟଙ୍କା ଅଛି ସମାନ 91 ଟଙ୍କା 50 ପଇସା। ମିତା ପାଖରେ ତାଠାରୁ 12 ଟଙ୍କା 25 ପଇସା କମ୍ ଅଛି। କମ୍ ଅଛି ମାନେ କଣ ହବ? ଫେଲାଣ ହବ। କେମିତି ଫେଲାଣ ହବ? ଟଙ୍କା ଗୋଟେ ଗୋଟେ, ପଇସା ଗୋଟେ ଗୋଟେ। 91 ଟଙ୍କା 50 ପଇସା ଅଛି ତା ପାଖରେ, ଗୀତା ପାଖରେ। ମିତା ପାଖରେ ତାଠାରୁ 12 ଟଙ୍କା 25 ପଇସା କମ୍ ଅଛି। ତାହେଲେ ଆମେ ବିୟୋଗ କରିବା। 0ରୁ 5 ଯାଇପାରିବନି, 5 ଠାରୁ 1 ଦଶ ଆଣିଲେ 10, 5 ଗଲେ 5, ଏଠି ହେଲା 4, 4 2 ଗଲେ 2, ଏଠି 1ରୁ 2 ଯାଇପାରିବନି, 9 ଠାରୁ 1 ଦଶ ଧାର ଆଣିବ। ଏଠି ୟାର ମୂଲ୍ୟ ହେଇଗଲା 11, 11ରୁ 2 ଗଲେ 8, 9ରୁ 1 ଦଶ ଯେହେତୁ ଆଣିଥିଲ, 1 ଦଶ ଧାର ନେଇ ଆସିଛ, ୟାର ମୂଲ୍ୟ ଏଠି ହେଇଯାଇଛି 8, 8ରୁ 1 ଗଲେ 7, 78 ଟଙ୍କା 25 ପଇସା। ତାହେଲେ ମିତା ପାଖରେ 78 ଟଙ୍କା 25 ପଇସା ଅଛି। ତାପରେ 6 ନମ୍ବର, ହରି ପାଖରେ 25 ଟଙ୍କା 75 ପଇସା ଥିଲା। କେତେ ଥିଲା? 25 ଟଙ୍କା 75 ପଇସା ଥିଲା। ମାମୁଁ ତାକୁ 50 ଟଙ୍କା ଦେଲେ। ମାମୁଁ ତାକୁ ଦେଲେ 50 ଟଙ୍କା। ସେ 60 ଟଙ୍କା 50 ପଇସା ଦେଇ ସାର୍ଟଟିଏ କିଣିଲା। ତା ପାଖରେ ଆଉ କେତେ ରହିଲା? ଏଇ ଗଣିତଟି ପଢିବା ପରେ ତ ଆମେ ପଢିବା ଏଇ ଗଣିତଟିକୁ ରାଧାରେ। ଦେଖ, 6 ନମ୍ବର, ହରି ପାଖରେ ଥିଲା ସମାନ 25 ଟଙ୍କା 75 ପଇସା। ମାମୁଁ ତାକୁ ଦେଲେ ସମାନ 50 ଟଙ୍କା। ବର୍ତ୍ତମାନ ତା ପାଖରେ ମୋଟ ହେଲା ସମାନ 25 ଟଙ୍କା 75 ପଇସା ଯୁକ୍ତ 50 ଟଙ୍କା କେତେ ହେବ? ପଇସା ଜାଗାରେ କିଛି ନାହିଁ, ଟଙ୍କା ଜାଗାରେ କଣ ଅଛି? 50 ଟଙ୍କା। 50 ଟଙ୍କାରେ 25 ଟଙ୍କା ମିଶିଲେ କେତେ ହେଇଯିବ? 75 ଟଙ୍କା। 75 ଟଙ୍କା 75 ପଇସା। ସେ ସାର୍ଟଟି କିଣିଲା 60 ଟଙ୍କା 50 ପଇସା ଦେଇକି। ସେ ସାର୍ଟ କିଣିଲା ସମାନ 60 ଟଙ୍କା 50 ପଇସା। ତା ପାଖରେ ଆଉ ରହିଲା ସମାନ 75 ଟଙ୍କା 75 ପଇସା ଫେଣାଣ 60 ଟଙ୍କା 50 ପଇସା। କେତେ ହବ? 75ରୁ 60 ଗଲେ ହବ 15 ଟଙ୍କା। ହେଲା, ଦେଖ, ଏଇଠି ମୁଁ ଫେରି ଦଉଛି ଟଙ୍କା ପଇସା। 75 ଟଙ୍କା 75 ପଇସା, 60 ଟଙ୍କା 50 ପଇସା। କେତେ ହବ? 5 5 ଗଲେ 0, 5ରୁ 0 ଗଲେ 5, 7 5 ଗଲେ 2, 5 0 ଗଲେ ହେଲା 5, 7ରୁ 5 ଗଲେ ହେଲା 2, 25 ପଇସା ହେଇଗଲା ଏଠି। 5 0 ଗଲେ 5, ଏଠି ହେଲା 7 6 ଗଲେ 1, 15 ଟଙ୍କା 25 ପଇସା ହେଲା। କେତେ ହେଲା? 15 ଟଙ୍କା 25 ପଇସା। ଅତଏବ ତା ପାଖରେ ଆଉ 15 ଟଙ୍କା ପଇସା, 15 ଟଙ୍କା 25 ପଇସା ରହିଲା। ତାହେଲେ ସି ଆମେ କଣ 127 ଓ 128 ପୃଷ୍ଠାରେ ଥିବା ଅଭ୍ୟାସଟିକୁ ପଢିଲେ ଆଉ ଟଙ୍କା ପଇସା ବିଷୟରେ କିଛି ଆମେ ବୁଝିଲେ। ଆଶା କରୁଛି ସମସ୍ତେ ଭଲରେ ବୁଝିଥିବ। ଏଥର ପକେଇବା। ଏଥର ମୁଁ ଗଣିତ ମଜା ବହିର ପୃଷ୍ଠା 127 ଓ 128 ରେ ଥିବା ଅଭ୍ୟାସଟିକୁ କର। ତାହେଲେ ମା ମାନଙ୍କୁ ସମସ୍ତଙ୍କୁ ଅନୁରୋଧ, କଣ କରିବେ ସେମାନେ ପିଲାମାନଙ୍କୁ ଟିକେ ଘରେ ଥିବା ପଏମ ଆଉ ନୋଟ ଗୁଡ଼ିକୁ ଭଲ ଭାବେ ଚିହ୍ନେଇବେ। ଆଉ ଶହେ କେତେ ପୃଷ୍ଠାରେ ଅଛି ଜାଣିଛନ୍ତି? 125 ପୃଷ୍ଠାରେ ଅଛି, 100 ଅଛି 22 ପୃଷ୍ଠା, 122 ପୃଷ୍ଠାରେ ଅଛି କଣ ଟଙ୍କା ପଇସାର ହିସାବ ପାଠ 16। ସେଇ ଟଙ୍କା ପଇସା ହିସାବକୁ ପିଲାମାନଙ୍କୁ ଟିକେ ଭଲରେ ଆଉ ଥରେ ବୁଝେଇଦେବେ। ତାପରେ ଅଭ୍ୟାସଟିକୁ 127, 128 ପୃଷ୍ଠାରେ ଥିବା ଅଭ୍ୟାସଟିକୁ ଭଲ ଭାବରେ ଆଉ ଥରେ ବୁଝେଇକି କରେଇଦେବେ। ରହିଲି ପିଲାମାନେ, ତୁମମାନଙ୍କ ସହିତ ୟା ପର କାଳ ଦେଖା ହବ। ଧନ୍ୟବାଦ।